ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ସ୍କିପ୍ ନ କରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନୋଟିଫିକେସନ୍କୁ ଅନ୍ କରିବେ। ନୋଟିଫିକେସନ୍ ଅନ୍ କରିଦେଲେ କ'ଣ ହେବ? ଆପଣଙ୍କୁ ସର୍ବପ୍ରଥମେ ମୋର ଭିଡ଼ିଓଟି ପହଞ୍ଚି ପାରିବ। ଆଉ ଡେରି ନକରି ଚାଲ ଭିଡ଼ିଓଟାକୁ ଆରମ୍ଭ କରିବା। ଏଣ୍ଟ୍ରାନ୍ସରେ ଫାଷ୍ଟ ଆପଣ ଏଇଭଳିଆ ଦେଖିବାକୁ ପାଇବେ। ଆମେ ଯିବା କେଉଁ ଭିତରକୁ? ଆରି ଭିତରକୁ ଯିବା, ଏଇପଟ ସାଇଡ଼କି ଯିବା। ମା ଛୁଆଳିଆ ଶକ୍ତିପୀଠ ଏଣ୍ଟ୍ରାନ୍ସ ପରେ ଏଠି ଲିପା ଆଉ ପ୍ରିନ୍ସ ଆଗରୁ ପହଞ୍ଚି ଯାଇଛନ୍ତି ଆଉ ଆମ ଆଗରୁ। ଏବେ କହିଲୁ ଭାଇଆ। ଏଣ୍ଟ୍ରାନ୍ସରେ ଏମିତି ଏଠି ମ୍ୟାରେଜ୍ ପାଇଁ ଅଛି। ଏଠି ସବୁ ପାର୍କିଂ ଚାଲିଛି। ଏଇଠି ଲିପାଙ୍କ ତାଙ୍କ ଷ୍ଟାଫଙ୍କ ଫିଷ୍ଟ ଚାଲିଛି। ଏଠି ମାଙ୍କର ପୂଜାବିଧି ସବୁ ଚାଲିଛି। ଏଇଠି ଅଲଗା ସବୁ ପ୍ରୋଗ୍ରାମ ବି ଚାଲିଛି ବର୍ତ୍ତମାନ। ତାଙ୍କର କାହାର ମ୍ୟାରେଜ୍ ପାର୍ଟି ଅଛି, କାହାର ଫିଷ୍ଟ କରିବା ପାଇଁ ଆସିଛନ୍ତି। ଭଲ ଜାଗାଟା ଆକ୍ଚୁଆଲି। ଏପଟ ସାଇଡ଼୍ ଗୋଟେ ନଈ ବି ପ୍ରବାହିତ ହେଉଛି। ପ୍ରିନ୍ସ ମାମା ତାଙ୍କର ପଳେଇ ଯାଇଛନ୍ତି, ମୋ ସହିତ ପ୍ରିନ୍ସ ତାର ବୁଲାବୁଲି କରୁଛି ଏଠି। ଆଉ ଟିକେ ହେ ଭଗବାନ କହିଦେଲୁ ଭାଇଆ, ଟିକେ ହେ ଭଗବାନ କହିଦେଲୁ। ଟିକେ ମୁଣ୍ଡରେ ହାତ କେମିତି ବାଡ଼େଇ କହୁଛୁ, ଟିକେ କହିଦେ, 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 ହେ ଭଗବାନ ଟିକେ କହିଦେଲୁ, କହିଦେ। ଏଠି ସବୁ କ'ଣ କ'ଣ କରିବେ? ଏଠି ଗୋଟେ ମଣ୍ଡପ ଅଛି ମ୍ୟାରେଜ୍ ପାର୍ଟି ପାଇଁ। ବାକି ଏଠି ଗୋଟେ ପଣ୍ଡ ଅଛି, ଯେଉଁଠି ବସା ବସି କରିକି ଭୋଜି ଇଏ କରିପାରିବେ। ସେଇପଟରେ ହଁ, ସେପଟେ ଗୋଟେ ଜଣଙ୍କର କାହାର ଚୁଟି ପଡ଼ୁଛି। ମାଙ୍କର ସେଠି ପୂଜା ଚାଲିଛି। ମାମା କାଇଁ, ମାମା କାଇଁ? ମାମା ଖୋଜୁଛୁ। ଏଠି ପୂଜା ଚାଲିଛି ମାଙ୍କ। ଏଠି ଆଇଁଷ ଭୋଗ ହୁଏ, ମାଛ, ଚୁଙ୍ଗୁଡ଼ି, ମାଂସ ଖାଲି ହୁଏନି। ଆଉ ଚିଲି କୋବି, ମଟର ପନିର, ଡାଲ ଫ୍ରାଏ, ଘାଣ୍ଟ, ଏଇଟା ମେନ୍ ଆଇଟମ୍ ଚୁଙ୍ଗୁଡ଼ି। ଆଉ
ଚୁଙ୍ଗୁଡ଼ି ମାଛ ଫ୍ରାଏ ଉଠେଇଲୁନି। ମାଛ ଗୋଟେ ଖସିଗଲାଣି।
ଅରୁଆ।
ମାଛ ଘାଣ୍ଟ।
ନା, କୁଣ୍ଡ ଦିଟା ମୋ ନନାକୁ ଦେଖଉଥିଲି।
ଆଜି ଲିପାଙ୍କର ଗୋଟେ ଗେଟ୍ ଟୁଗେଦର ଥିଲା। ତାଙ୍କର ବ୍ଲକ୍ ଷ୍ଟାଫ୍ ଆଉ ଅଫିସ୍ ଷ୍ଟାଫ୍ ମିଶିକି କିଛି ଗୋଟେ ପ୍ଲାନିଂ ଥିଲା କି ନୂଆ ବର୍ଷରେ କିଛି ହେଇନଥିଲା, ଆଉ ଆଜି ଗୋଟେ ପିକନିକ୍ ଫିକନିକ୍ ଭଳିଆ ଗୋଟେ ଛୋଟ ଭୋଜିଟେ କରିଦେବା। ଏଠି ସିଏ ମୋତେ କହିଲେ, ଯେହେତୁ ଆଜି ରବିବାର ଥିଲା ଆଉ ମୋର ବି ଆଜି କେୟାର ବନ୍ଦ ଅଛି, ମୁଁ କହିଲେ ହଉ ଠିକ୍ ଅଛି, ନହେଲେ ପଳେଇବା। ଆଉ ବାକି ରହିଲା ପୁଅ କଥା, ପ୍ରିନ୍ସ କି ନେବା କି ନ ନେବା, କାହିଁକିନା ତାକୁ ଯେହେତୁ ଥଣ୍ଡା ଫଣ୍ଡା ଟିକେ ହେଇଯାଉଛି, ଆଉ ତାକୁ ଏତେ ବାଟ ନେଇକି ଆସିଲା ବେଳେ ଏଇଠୁ ପାଖାପାଖି ହେଇଗଲାଣି 20-25 କିଲୋମିଟର ପାଖାପାଖି ହେଇଗଲାଣି। ଆଉ ନେଇକି ଆସିକି ପୁଣି ତାକୁ ନେଇକି ଟାଇମିଂରେ ପହଞ୍ଚିବା ବହୁତ କାଠିକର ପାଠ। ତାପରେ ଇଏ ସ୍ତ୍ରୀ ଲୋକଙ୍କ କଥା, ସ୍ତ୍ରୀ ଲୋକଙ୍କ କଥା ମାନେ କ'ଣ ନା ତାଙ୍କର ଆରମ୍ଭ ତ ହେବ, ହେଲେ ଶେଷ ହେବନି। ଯାହା ହଉ, ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ। ଆଉ ପାଖାପାଖି ଆମେ ସେଇ 1:45 ବେଳକୁ ଆସିକି ପହଞ୍ଚି ଯାଇଥିଲୁ। ତାଙ୍କର ବି ଯାହା ହଉ ଅଲଗା ରୋଷେଇ କରିବା ପାଇଁ ନନା ଯେହେତୁ ଆସିଥିଲେ, ସେମାନେ ରୋଷେଇ କରିଦେଇଛନ୍ତି, ଏମାନେ ଟିକେ ସହଯୋଗ କରିଛନ୍ତି। ଯାହା ହଉ ଭଲ ଜାଗାଟା ବି ହେଇଛି, ବୁଲିବାକୁ ବୁଲିବା ହେଲା। ରବିବାର ଗୋଟେ ମସ୍ତି ଟାଇମ୍, ଆଉ ଯାହା ହଉ ଗୋଟେ ବୁଲିବାକୁ ବୁଲିବା ହେଲା, ଫିଷ୍ଟଟା ବି ହେଲା। ଯାହା ହଉ ଗୋଟେ ଘରେ ସବୁଦିନ ରହି ରହିକି ବିରକ୍ତ ଲାଗିବ, ଅଫିସ୍ କାମ ଇଏ କାମ, ଆଉ ଆଜି ଯାହା ହଉ ଟିକେ ଫୁର୍ସତ ମିଳିଲା। ଏପଟ ସାଇଡ଼୍ରେ ସବୁ ଭୋଜି ଷ୍ଟାର୍ଟ ହେଇଗଲାଣି। ଏଇପଟ ସାଇଡ଼୍ରେ ସବୁ ଭୋଜି ଷ୍ଟାର୍ଟ ହେଇଗଲାଣି। ଏଇଠି ମାଆଙ୍କ ଠାକୁରାଣୀଙ୍କ ପୀଠଟା। ବୁଲାବୁଲି କରିଦେଇକି ଯିବା ଆଉ ଦେଖିବା। ଆଉ ଏମିତି ତ ବି ଘରେ ଆଜି ଛୁଟି ଦିନ ମାନେ ସେଇ ଘରେ ହିଁ ଥାଆନ୍ତୁ କି କ'ଣ କିଛି ଯଦି କାମ ଥାନ୍ତା, ଏପଟ ସେପଟ ହେଇକି କାମ ହେଇଥାନ୍ତା। ଯାହା ଗୋଟେ ଦିନ ବୁଲିବାଲିକି ପଳେଇବା। ଆଉ ଗୋଟେ ଆସିଛ ମାନେ ଯେଉଁ ଜାଗାକୁ, ଭଲ ହଉ ଖରାପ ହଉ, ଗୋଟେ ଏଣ୍ଟରଟେନମେଣ୍ଟ କି ଏନ୍ଜୟ କରିକି ଯାଅ। ଆଉ ଯଦି ନ ଯିବ, ଲାଭ କିଛି ଫାଇଦା ହେବନି। ଆସିଲ ଏତେ ବାଟରୁ, ଦେଖିଲା ବେଳକୁ ଏଠି କିଛି ମନ ଦୁଃଖ ହେଲା, କାହାର କ'ଣ ହେଲା, ପ୍ରୋବ୍ଲେମ୍ ହେଲା, ଦେଖିଲା ବେଳକୁ ତୁମର କିଛି ମନଟା ଦୁଃଖ ହେଇଗଲା, ଲାଭ କିଛି ହେବନି। କ'ଣ ଯେଉଁ ଜାଗାକୁ ଆସିଛ, ଯେଉଁଥିପାଇଁ ଆସିଛ, ଏନ୍ଜୟ କର। ଜୟ ଜଗନ୍ନାଥ। ଏଠି ମାଆଙ୍କ ଘୋଡ଼ା ଅଛି। ଏଠି ସବୁ ଚଟିଆ ପକେଇ ଦେଇଛନ୍ତି, ଭୋଜି ହେବ। ସେମାନଙ୍କର ଭୋଜି ସରିଗଲାଣି, ସେମାନେ ଏଠି ଆସିକି ପ୍ରସାଦ ସେବନ କରିବେ।
ଖାଇନ ଆଦୁରି ଖାଇନ ତ ଆଉ ଏଇ ତ ଏଇଟା ପିଲା ହେଇ ଖାଇନି ଜମା ବଇଛି।
କାକୁଡ଼ି ଟିକେ ଦିଅ।
ଦେବି।
ଆଉ ଭାତ ଦେବି। ଡାଲି ଡାଲି ଦଉନୁ।
ପଚାରି ଦିଅ, ପଚାରି ଦିଅ। ହଁ, ଅଳ୍ପ ଦିଅ, ଅଳ୍ପ ଦିଅ।
ସନ୍ଧ୍ୟା ହେଲାଣି, ଆମେ ଘରକୁ ପଳେଇ ଆସୁଛୁ। ଆଉ ପାଖାପାଖି 10 ମିନିଟ୍ ଭଳିଆ ଲାଗିବ। 10 ମିନିଟ୍ରେ ଆମେ ଘରେ ପହଞ୍ଚିବୁ। ବସି। ସୁନା, ଗାଡ଼ି ଉପରେ ବଜେଇଛି ଆଉ। ହୁଁ, କ'ଣ କରୁଛୁ? ହଉ, ହେ ନା, ଏଇପଟେ ନା ସୁନା। ହେ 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 ହେ, କାଇଁ ହାଲୋ କହିଦେଲୁ, ହାଲୋ କହିଦେଲୁ।
ଗୁଣ୍ଠୁଣି ବା।
ହେ ହାଇ ହାଇ ହାଇ, ତୁ ତୋର ମୋ ହେଲମେଟଟା। ହଁ, ହାଇ। ହୁଁ, ଟିକେ ହେ ଭଗବାନ କହିଦେଲୁ, ଟିକେ ହେ ଭଗବାନ କହିଦେଲୁ, ଟିକେ ମୁଣ୍ଡ ଟିକେ ବାଡ଼େଇ ଦେ।
ହାତେ ହାତେ କର।
କ'ଣ କରୁଛୁ? ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛୁ, ଟେକ୍ କେୟାର, ବାଏ ବାଏ।